ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାତୃ ଗର୍ଭସ୍ଥ ସନ୍ତାନ ଉପରେ ନବଗ୍ରହଙ୍କର ପ୍ରଭାବ କ'ଣ ରହିଛି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନାରୀଟିଏ ସେତେବେଳେ ପୂର୍ଣ୍ଣରୂପୀ ନାରୀ ହୋଇଥାଏ ଯେତେବେଳେ ତା କୋଳରେ ସନ୍ତାନଟିଏ ଆସିଥାଏ। ସେ ନାରୀ ଅନୁଭବ କରିଛି ଏବଂ କଷ୍ଟ ପାଇଛି ଏବଂ ସେ 10 ମାସର ଗର୍ଭ ଧାରଣ କରି ସେ କେତେ କଷ୍ଟ ପାଇଛି ସେ ନାରୀ ହିଁ କହିପାରିବ, ସେ ନାରୀ ହିଁ ଜାଣିଛି। ଏବଂ ଯେଉଁ ନାରୀର କୋଳରେ ସନ୍ତାନ ନାହିଁ ତାର ମଧ୍ୟ ଅନେକ ଦୁଃଖ କଷ୍ଟ ରହିଛି। ତେଣୁ ଯଦି ଆପଣଙ୍କର ସନ୍ତାନ ରହିଛନ୍ତି କିମ୍ବା ଆପଣ ଗର୍ଭ ଧାରଣ କରୁଛନ୍ତି, ସବୁବେଳେ ସେ ନାରାୟଣଙ୍କୁ ଡାକନ୍ତୁ, ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଦେଖିବେ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଲେ ନିଶ୍ଚିତ ପ୍ରକାରେ ସକଳ ମଙ୍ଗଳ ଆପଣଙ୍କର ହେବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ନବଗ୍ରହଙ୍କର ପ୍ରଭାବ କ'ଣ ରହିଛି। ଯେତେବେଳେ ମାତୃଗର୍ଭରେ ଭ୍ରୂଣଟିଏ ରହୁଛି, ଦିନ ପ୍ରଥମ ଆରମ୍ଭରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁ 10 ମାସ ମଧ୍ୟରେ ପ୍ରତ୍ୟେକ ମାସରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ପ୍ରକାର ସନ୍ତାନ ଉପରେ ରହିଛି। ଏବଂ କେଉଁ କେଉଁ ଗ୍ରହମାନେ କେଉଁ ମାସରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥାନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ସନ୍ତାନ ଯେତେବେଳେ ରହୁଛି, ଯେତେବେଳେ ଗର୍ଭଟିଏ ରହୁଛି, ପ୍ରଥମ ମାସ ପର୍ଯ୍ୟନ୍ତ, ଗର୍ଭ ରହିବା ଦିନଠାରୁ ପ୍ରଥମ ମାସ ପର୍ଯ୍ୟନ୍ତ ଏହା ଶୁକ୍ରଙ୍କ ନିୟନ୍ତ୍ରଣ ରହିଥାଏ ଏବଂ ଶୁକ୍ର ହୁଅନ୍ତି ପ୍ରଥମ ମାସର ଅଧିପତି। ତେଣୁ ଏଇ ଯେଉଁ ସମୟ ରହିବ, ଯେଉଁ ନାରୀ ଗର୍ଭଧାରଣ କରିଛନ୍ତି ଏବଂ ପ୍ରଥମ ମାସ ମଧ୍ୟରେ ରହିଛନ୍ତି, ସେମାନେ ଏହି ସମୟରେ ମା ଲକ୍ଷ୍ମୀଙ୍କର ଉପାସନା ଯେତେ ଅଧିକରୁ ଅଧିକ କରିବେ ଏବଂ ଗୋ ସେବା ଯଦି ଯେତେ ଅଧିକରୁ ଅଧିକ କରିବେ ସେତେ ମଙ୍ଗଳମୟ ହେବ ଏବଂ ସନ୍ତାନ ଉପରେ ଏହାର ନିଶ୍ଚିତ ପ୍ରକାରେ ପଜିଟିଭ୍ ପ୍ରଭାବ ଗୁଡ଼ିକ ପଡ଼ିବ, ସୁପ୍ରଭାବ ଗୁଡ଼ିକ ପଡ଼ିବ। ଏହି ସମୟରେ ଆପଣ ବ୍ରାହ୍ମଣଙ୍କୁ ଶୁକ୍ରବାର ଦିନ ଚାଉଳ, ଚିନି, ସୁଗନ୍ଧିତ ପଦାର୍ଥ ଇତ୍ୟାଦି ଦାନ ମଧ୍ୟ କରିପାରିବେ। ଏବଂ ଦ୍ୱିତୀୟ ମାସ ଯଦି ଦେଖିବା, ମଙ୍ଗଳଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରହିଥାଏ ଦ୍ୱିତୀୟ ମାସର ଗର୍ଭ। ଏବଂ ଏଇ ଯେଉଁ ଦ୍ୱିତୀୟ ମାସ ପ୍ରାୟତଃ ମଙ୍ଗଳ ହେଉଛନ୍ତି ରକ୍ତର କାରକ ଗ୍ରହ ମଧ୍ୟ। ତେଣୁ ଏହି ସମୟରେ ଶରୀରରେ ରକ୍ତ ଗୁଡ଼ିକର ସୃଷ୍ଟି ବା ରକ୍ତ ଗୁଡ଼ିକ ଧୀରେ ଧୀରେ ପ୍ରଭାବିତ ହୋଇଥାଏ ଏବଂ ଏଇ ଯେଉଁ ସମୟ ରହିବ ଶରୀର ଗଠନ ପ୍ରାୟତଃ ହୋଇଥାଏ ମାତୃଗର୍ଭରେ। ତେଣୁ ମଙ୍ଗଳଙ୍କ ପାଇଁ ଆପଣ ମଙ୍ଗଳବାର ଦିନ ଲାଲ ବସ୍ତ୍ର, ମସୁର ଡାଲି, ତମ୍ବା ପାତ୍ର ଇତ୍ୟାଦି ମଧ୍ୟ ଦାନ କରିପାରିବେ ବ୍ରାହ୍ମଣଙ୍କୁ। ଏବଂ ଏଇ ଯେଉଁ ମାସ ରହିବ ଦ୍ୱିତୀୟ ମାସ, ପ୍ରାୟତଃ ଏଇ ଯେଉଁ ସମୟରେ ପ୍ରାୟତଃ ଅନେକ ନାରୀଙ୍କର ଏଇ ସମୟରେ ମିସକ୍ୟାରେଜ୍ ଗୁଡ଼ିକ ହୋଇଯାଏ ବା ଗର୍ଭ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଧିକ ଥାଏ। ପ୍ରାୟତଃ 2ରୁ 3 ମାସ ମଧ୍ୟରେ ଏଇ ଯେଉଁ ସମୟ ବହୁତ ଡେଞ୍ଜର ପିରିୟଡ଼ ଯଦି ଆମେ କହିବା, ଯେତେ ସାବଧାନତାରେ ଯଦି ନ ରହିବେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆସେ ଗର୍ଭ ନଷ୍ଟ ହେବା ପାଇଁ। ତେଣୁ ମଙ୍ଗଳ ଯେହେତୁ ଦ୍ୱିତୀୟ ମାସକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରୁଛନ୍ତି, ତେଣୁ ଏ ମାସରେ ଆପଣ ହନୁମାନଙ୍କର ଉପାସନା ଯେତେ ଅଧିକରୁ ଅଧିକ କରିବେ, ହନୁମାନ ଚାଳିଶା ଯେତେ ପାଠ ନିୟମିତ ଭାବେ କରିବେ ଏବଂ ଲାଲ ବସ୍ତ୍ର ଏବଂ ଯାହା ବି ମୁଁ କହିଲି ଆପଣଙ୍କର ମସୁର ଡାଲି ଏବଂ ତମ୍ବା ପାତ୍ର ଇତ୍ୟାଦି ବ୍ରାହ୍ମଣଙ୍କୁ ମଙ୍ଗଳବାର ଦିନ ଦାନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ ଏବଂ ସନ୍ତାନ ଉପରେ ଏହାର ମଧ୍ୟ ଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ତୃତୀୟ ମାସ ଯଦି କହିବା ଆମେ, ତୃତୀୟ ମାସ ବୃହସ୍ପତି ଗ୍ରହଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ତେଣୁ ଏ ମାସରେ ପୁଣ୍ୟ ଆତ୍ମା ସନ୍ତାନର ଶରୀର ମଧ୍ୟରେ ପ୍ରବେଶ କରିଥାଏ। ତେଣୁ ଏ ମାସରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯେତେ ଅଧିକରୁ ଅଧିକ ଜପ କରିବେ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିବେ ଏବଂ କଦଳୀ, ଫଳ, ହଳଦିଆ ବସ୍ତ୍ର ଇତ୍ୟାଦି ଗୁରୁବାର ଦିନ କୌଣସି ବ୍ରାହ୍ମଣକୁ ଦାନ କଲେ ସନ୍ତାନ ଉପରେ ଏହାର ମଧ୍ୟ ସୁପ୍ରଭାବ ଗୁଡ଼ିକ ନିଶ୍ଚିତ ପ୍ରକାରେ ପଡ଼ିବ। ଚତୁର୍ଥ ମାସ ଯଦି ଦେଖିବା, ଚତୁର୍ଥ ମାସକୁ ନିୟନ୍ତ୍ରଣ କରନ୍ତି ରବି ଗ୍ରହ। ଏ ସମୟରେ ପ୍ରାୟତଃ ହୃଦୟ ଗଠନ ହୋଇଥାଏ, ହାର୍ଟ ଇତ୍ୟାଦି ତିଆରି ହୋଇଥାଏ। ଏବଂ ଏଇ ଯେଉଁ ସମୟ ଯେଉଁ ରହିବ, ଏଇ ଯେଉଁ ଚତୁର୍ଥ ମାସ ରହିବ, ପିତାମାତାଙ୍କର ଭାଗ୍ୟ ବୃଦ୍ଧି ହେବ କି ନାହିଁ, ସନ୍ତାନ ଆଜ୍ଞାକାରୀ ହେବ କି ନାହିଁ, ସମ୍ପୂର୍ଣ୍ଣ ରୂପେ ରବି ଗ୍ରହ ନିୟନ୍ତ୍ରଣ କରିଥାନ୍ତି ଏବଂ ତା'ର ପ୍ରଭାବ ଗୁଡ଼ିକ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିଥାଏ। ତେଣୁ ଏଇ ଯେଉଁ ସମୟ ରହିବ, ଆପଣ ଯେତେ ପାରିବେ ସୂର୍ଯ୍ୟଙ୍କର ଉପାସନା କରିବେ, ଆଦିତ୍ୟ ହୃଦୟ ଶତ ପାଠ କରିବେ, ଗହମ, ଅଟା, ଗୁଡ଼, ତମ୍ବା ପାତ୍ର ଇତ୍ୟାଦି ରବିବାର ଦିନ ଆପଣ କୌଣସି ବ୍ରାହ୍ମଣକୁ ଦାନ କଲେ ଏହାର ପ୍ରଭାବ ନିଶ୍ଚିତ ପ୍ରକାରେ ସନ୍ତାନ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ପଞ୍ଚମ ମାସ ଯଦି କହିବା, ପଞ୍ଚମ ମାସ ହେଉଛି ଚନ୍ଦ୍ରଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ ଏବଂ ଏଇ ଯେଉଁ ସମୟ ରହିବ ପ୍ରାୟତଃ ଗର୍ଭସ୍ଥ ସନ୍ତାନର ମାନସିକ ସ୍ତର କିପରି ଭବିଷ୍ୟତରେ ରହିବ ଏସବୁ ଚନ୍ଦ୍ର ସ୍ଥିର କରିଥାନ୍ତି ଏବଂ ମାତୃଭକ୍ତି ରହିବ କି ନାହିଁ ଏବଂ ସକାରାତ୍ମକ ବିଚାରଧାରା ରହିବ ନାହିଁ, ଏହା ଚନ୍ଦ୍ରଙ୍କ ଦ୍ୱାରା ସ୍ଥିର ହୋଇଥାଏ ଏବଂ ଏହା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ତେଣୁ ଏଇ ଯେଉଁ ସମୟ ରହିବ, ଶିବଙ୍କର ଉପାସନା ଆପଣ ଯେତେ ଅଧିକରୁ ଅଧିକ କରିବେ ସେତେ ଭଲ ରହିବ। ଚନ୍ଦ୍ରଙ୍କର ପୂଜା ଯେତେ ଅଧିକରୁ ଅଧିକ କରିବେ ସେତେ ମଙ୍ଗଳମୟ ହେବ। ଏବଂ ସୋମବାର ଦିନ ଚିନି, ଚାଉଳ, ଦୁଧ କିମ୍ବା ମୋତି ଇତ୍ୟାଦି ଯଦି ଦାନ କରିବେ ବ୍ରାହ୍ମଣଙ୍କୁ ଏବଂ ଶ୍ଵେତ ବସ୍ତ୍ର ବା ଧଳା ବସ୍ତ୍ର ମଧ୍ୟ ଯଦି ଦାନ କରିବେ, ନିଶ୍ଚିତ ପ୍ରକାରେ ସନ୍ତାନ ଉପରେ ଏହାର ସୁପ୍ରଭାବ ଗୁଡ଼ିକ ନିଶ୍ଚିତ ପ୍ରକାରେ ପଡ଼ିବ ଏବଂ ଆପଣଙ୍କର ମଙ୍ଗଳ ହେବ। ଷଷ୍ଠ ମାସ ଯଦି ଦର୍ଶକ ବନ୍ଧୁ ଦେଖିବା, ସମ୍ପୂର୍ଣ୍ଣ ରୂପେ ଶନିଙ୍କ ଉପରେ ନିର୍ଭର କରେ ଏବଂ ଶନି ଏହାକୁ ନିୟନ୍ତ୍ରଣ କରନ୍ତି ଏବଂ ଅଧିପତି ଗ୍ରହ ହେଉଛନ୍ତି ଷଷ୍ଠ ମାସର ଶନି। ତେଣୁ ଶରୀର ରୋଗଗ୍ରସ୍ତ ହେବ କି ନାହିଁ, ନିରୋଗୀ ରହିବ କି ନାହିଁ ସନ୍ତାନ, ସମ୍ପୂର୍ଣ୍ଣ ରୂପେ ଶନି ସ୍ଥିର କରିଥାନ୍ତି। କାରଣ ଛୋଟ ପିଲାଟି ବେଳେବେଳେ ପ୍ରାୟତଃ ଆଗେ ପୋଲିଓ ରୋଗ ଗୁଡ଼ିକ ସଂକ୍ରମିତ ହେଉଥିଲା ଏବଂ ଏବେ ଯଦି ଦେଖିବା ବାତ ଇତ୍ୟାଦି ବାୟୁଜନିତ ରୋଗ, ଥଣ୍ଡାଜନିତ ରୋଗ ସମ୍ପୂର୍ଣ୍ଣ ରୂପେ ଶନିଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବା ଶନିଙ୍କ ଦ୍ୱାରା ଏହା ମଧ୍ୟ ହୋଇଥାଏ। ତେଣୁ ଇଏ ଯେଉଁ ସମୟ ରହିବ, ଆପଣ ହନୁମାନଙ୍କର ଉପାସନା ନିୟମିତ ଭାବେ କରିବେ ଏବଂ ଶନିବାର ଦିନ କଳା ଦ୍ରବ୍ୟ କିଛି, କଳା ବସ୍ତୁ କିଛି, ଅର୍ଥାତ୍ ଯଦି ଆମେ କହିବା କଳା ରଙ୍ଗର ପୋଷାକ, ବିରି, ସୋରିଷ ତେଲ ଇତ୍ୟାଦି କୌଣସି ଗରିବ ଲୋକଙ୍କୁ ଯଦି ଦାନ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ମଙ୍ଗଳ ହେବ ଏବଂ ସନ୍ତାନ ଉପରେ ଏହାର ଶୁଭ ପ୍ରଭାବ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ସପ୍ତମ ମାସ ଯଦି ଦେଖିବା, ବୁଧଙ୍କ ଉପରେ ଏହା ନିର୍ଭର କରେ ଏବଂ ସପ୍ତମ ମାସର ଅଧିପତି ହେଉଛନ୍ତି ବୁଧ। ସମ୍ପୂର୍ଣ୍ଣ ରୂପେ ବୁଧ ଗର୍ଭସ୍ଥ ସନ୍ତାନକୁ ନିୟନ୍ତ୍ରଣ କରିଥାନ୍ତି। ଏହି ସମୟରେ ବୁଧ ପିଲାର ବାଣୀ, ବୁଦ୍ଧି, ବିବେକ, ମାନସିକ ସ୍ତର ଗୁଡ଼ିକ ଡେଭଲପମେଣ୍ଟ କରାଇଥାନ୍ତି। ଏବଂ ଏଇ ଯେଉଁ ମାସ ରହିଲା, ଆପଣ ବିଷ୍ଣୁଙ୍କୁ ଆରାଧନା କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ ଯେତେ ଅଧିକରୁ ଅଧିକ କିମ୍ବା ଶ୍ରବଣ କରିବେ। ସବୁଜ ପନିପରିବା ଆପଣ ବୁଧବାର ଦିନ ଦାନ କରିପାରିବେ, ମୁଗ ଦାନ କରିପାରିବେ କିମ୍ବା କଂସା ପାତ୍ର ଇତ୍ୟାଦି ଯଦି ଦାନ କରିବେ, ଏହାର ସୁପ୍ରଭାବ ଗୁଡ଼ିକ ସନ୍ତାନ ଉପରେ ନିଶ୍ଚିତ ଭାବେ ପଡ଼ିବ। ଅଷ୍ଟମ ମାସ ଯଦି ଦେଖିବା, ପ୍ରାୟତଃ ରବିଙ୍କ ଉପରେ ଏହା ନିର୍ଭର କରେ ଏବଂ ସନ୍ତାନ ଯଦି ଦେଖିବା, ପ୍ରାୟତଃ ସନ୍ତାନର ହାର୍ଟ ଇତ୍ୟାଦି ସମ୍ପୂର୍ଣ୍ଣ ରୂପେ ଫୁଲି ଡେଭଲପମେଣ୍ଟ ହୋଇଯାଇଥାଏ। ଏବଂ ଯେହେତୁ ଅଷ୍ଟମ ମାସ ରବିଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ରବି ହେଉଛନ୍ତି ଅଷ୍ଟମ ମାସର ଅଧିପତି, ତେଣୁ ଏଇ ଯେଉଁ ସମୟ ରହିବ ସୂର୍ଯ୍ୟ ଉପାସନା ନିୟମିତ ଭାବେ ଅଧିକରୁ ଅଧିକ କରିବେ ଏବଂ ଏହା ସହିତ ଆଦିତ୍ୟ ହୃଦୟ ସତ ଯେତେ ଅଧିକରୁ ଅଧିକ ପାଠ କରିବେ ଆପଣଙ୍କ ପାଇଁ ମଙ୍ଗଳ ରହିବ। ଏ ମାସରେ ଆପଣ ଗୁଡ଼, ଗହମ, ତମ୍ବା ପାତ୍ର, ଅଟା ଇତ୍ୟାଦି ଯଦି ବ୍ରାହ୍ମଣକୁ କିମ୍ବା ମଠ ମନ୍ଦିରରେ ଯଦି ରବିବାର ଦିନ ଦାନ କରିବେ, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହେବ। ସନ୍ତାନ ଉପରେ ଏହାର ମଧ୍ୟ ଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ନବମ ମାସ ଯଦି ଦେଖିବା, ପ୍ରାୟତଃ ଚନ୍ଦ୍ରଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଚନ୍ଦ୍ର ହେଉଛନ୍ତି ନବମ ମାସର ଅଧିପତି। ତେଣୁ ଏ ଯେଉଁ ସମୟ ରହିବ, ସମ୍ପୂର୍ଣ୍ଣ ରୂପେ ସନ୍ତାନର ବିଚାର ଶକ୍ତି କ'ଣ ରହିବ, ପରିବାର ପ୍ରତି ତାର ଲୋଭ ରହିବ କି ନାହିଁ, ପରିବାର ସହିତ କିପରି ସୁସମ୍ପର୍କ ରହିବ, ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ଏହାକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଡେଭଲପମେଣ୍ଟ ଗୁଡ଼ିକ ଏସବୁ କ୍ଷେତ୍ରରେ କରାଇଥାନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ଯେତେ ଶିବଙ୍କର ଉପାସନା କରିବେ ଏବଂ ଚନ୍ଦ୍ରଙ୍କର ଉପାସନା କରିବେ, କ୍ଷୀର, ଆପଣ ଚିନି, ଧଳା ବସ୍ତ୍ର ଇତ୍ୟାଦି ଯଦି ବ୍ରାହ୍ମଣକୁ ଦାନ କରିବେ ସୋମବାର ଦିନ, ତାହେଲେ ଏହା ମଧ୍ୟ ମଙ୍ଗଳମୟ ହେବ, ସନ୍ତାନ ଉପରେ ଏହାର ସୁପ୍ରଭାବ ମଧ୍ୟ ପଡ଼ିବ। ଦଶମ ମାସ ଯଦି ଦେଖିବା, ରବିଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। ରବି ଦଶମ ମାସର ହେଉଛନ୍ତି ଅଧିପତି ଏବଂ ଦଶମ ମାସକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥାନ୍ତି ଏବଂ ସନ୍ତାନଟିଏ ଜନ୍ମ ଏ ମାସରେ ପ୍ରାୟତଃ ହୋଇଥାଏ। ତେଣୁ ଦଶ ମାସରେ ସନ୍ତାନ ପ୍ରାୟତଃ ଜନ୍ମ ହୋଇଥାଏ। ତେଣୁ ଏହି ସମୟରେ ସୂର୍ଯ୍ୟ ଉପାସନା ଯେତେ ଅଧିକରୁ ଅଧିକ କରିବେ ଏବଂ ଏହା ସହିତ ଆଦିତ୍ୟ ହୃଦୟ ସତ ଯେତେ ଅଧିକରୁ ଅଧିକ ପାଠ କରିବେ ଏବଂ ଯାହା ବି ମୁଁ ରବିଙ୍କର କହିଛି, ଆପଣ ଗୁଡ଼, ଅଟା।
ଗହମ ଇତ୍ୟାଦି ରବିବାର ଦିନ କୌଣସି ବ୍ରାହ୍ମଣ କିମ୍ବା ମଠ ମନ୍ଦିରରେ ଯଦି ଦାନ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଯେଉଁ ସନ୍ତାନଟିଏ ଆସିବ ସେ ସନ୍ତାନର ମଙ୍ଗଳ ହେବ ଏବଂ ସେ ସନ୍ତାନ ଜଣେ ସୁଯୋଗ୍ୟ ସନ୍ତାନ ହେଇ ଜନ୍ମ ନେବ। ଦର୍ଶକ ବନ୍ଧୁ, ଯଦି ଏ ବିଷୟ ଉପରେ କାହାର ମତାମତ ଥାଏ, ନିଶ୍ଚିତ ପ୍ରକାରେ ଆପଣ କମେଣ୍ଟରେ ଲେଖିବେ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।